ଭୁବନେଶ୍ୱର ପାର୍କରେ କଟକଣା। କୋଭିଡ ସଂକ୍ରମଣର ଦ୍ରୁତ ବୃଦ୍ଧିକୁ ଦେଖି ପାର୍କରେ କଟକଣା ଜାରି କରିଛି ବିଏମ୍ସି। ଭୁବନେଶ୍ୱରର ସର୍ବସାଧାରଣ ପାର୍କଗୁଡ଼ିକରେ ଲଗାଯାଇଥିବା କଟକଣା ଅନୁସାରେ ପାର୍କରେ ଥିବା ଛୋଟ ପିଲାଙ୍କର ଖେଳ ଉପକରଣ ବ୍ୟବହାର ହେବ ନାହିଁ। ପାର୍କର ମୁକ୍ତ ଜିମ୍ନାସିୟମ ସରଞ୍ଜାମର ଏବେ ବ୍ୟବହାର ହେବ ନାହିଁ। ଖେଳ ଏବଂ ଜିମ୍ନାସିୟମ ଉପକରଣକୁ ଘୋଡ଼ାଇ ରଖାଯିବ। ପାର୍କରେ ବିଚରଣ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ପାର୍କ ଭିତରେ 6 ଫୁଟର ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରିଛି ବିଏମ୍ସି। ଭୁବନେଶ୍ୱର ପାର୍କରେ କଟକଣା। କୋଭିଡ ସଂକ୍ରମଣର ଦ୍ରୁତ ବୃଦ୍ଧିକୁ ଦେଖି ପାର୍କରେ କଟକଣା ଜାରି କରିଛି ବିଏମ୍ସି। ଭୁବନେଶ୍ୱରର ସର୍ବସାଧାରଣ ପାର୍କଗୁଡ଼ିକରେ ଲଗାଯାଇଥିବା କଟକଣା ଅନୁସାରେ ପାର୍କରେ ଥିବା ଛୋଟ ପିଲାଙ୍କର ଖେଳ ଉପକରଣ ବ୍ୟବହାର ହେବ ନାହିଁ। ପାର୍କର ମୁକ୍ତ ଜିମ୍ନାସିୟମ ସରଞ୍ଜାମର ଏବେ ବ୍ୟବହାର ହେବ ନାହିଁ। ଖେଳ ଏବଂ ଜିମ୍ନାସିୟମ ଉପକରଣକୁ ଘୋଡ଼ାଇ ରଖାଯିବ। ପାର୍କରେ ବିଚରଣ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ପାର୍କ ଭିତରେ 6 ଫୁଟର ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରିଛି ବିଏମ୍ସି।